ସମସ୍ତେ ବାହାରକୁ ଗଲେ ଘରେ ସମ୍ପୂର୍ଣ୍ଣ ଏକୁଟିଆ ରହିଲା ପୋଷା କୁକୁର। କିଛି ଦିନ ପରେ ବନ୍ଦ ଘରେ ପୋଷା କୁକୁରର ମୃତ୍ୟୁ ଘଟିଲା। କଟକ ପୁରୀଘାଟ ଥାନା ଅଞ୍ଚଳରେ ଏପରି ଏକ ଘଟଣାକୁ ନେଇ ମାଲିକଙ୍କ ବିରୋଧରେ ମାମଲା ରୁଜୁ କରିଛି Commissionerate Police. Prevention of Cruelty to Animals Act ଅନୁଯାୟୀ ପୁରୀଘାଟ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ପୁରୀଘାଟ ଥାନା ଅନ୍ତର୍ଗତ କେଉଟ ସାହିର ଜନୈକ ବାସିନ୍ଦା ଏକ ଲାବ୍ରାଡର କୁକୁର ରଖିଥିଲେ। କିଛି କାମରେ ବିଗତ 4 ଦିନ ତଳେ କବାଟ ତାର ତାଲା ଦେଇ ବାହାରକୁ ଯାଇଥିଲେ। ଗୁରୁବାର ସନ୍ଧ୍ୟାରେ ସେ ଘରୁ ଦୁର୍ଗନ୍ଧ ଆସିବାରୁ ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି କୁକୁର ମୃତଦେହ ଉଦ୍ଧାର କରିଥିଲା। ମୃତ କୁକୁରଟିର ପୋଷ୍ଟମର୍ଟମ କରାଯାଇଛି। ଘର ମାଲିକଙ୍କୁ ଅଟକ ରଖି ପୁରୀଘାଟ ଥାନା ପୋଲିସ ପଚରାଉଚରା କରୁଛି। କୌଣସି ପଶୁଙ୍କୁ ଘରେ ଲାଳନ ପାଳନ କରୁଥିଲେ ସେମାନଙ୍କ ପ୍ରତି ଯତ୍ନବାନ ରହିବାକୁ କଟକ ଡିସିପି କହିଛନ୍ତି।
ଟିମ୍ ଏ ଉପରେ ଗୋଟେ Prevention to Cruelty of Animals ଆକ୍ଟରୁ case କରାହେଇଛି। ସେ ଯେଉଁ ଡଗ୍ ଅଛନ୍ତି ତାଙ୍କର ପୋଷ୍ଟମର୍ଟମ୍ କରାହେଇଛି। ତାଙ୍କର ଯେଉଁ ମାଲିକ ଅଛନ୍ତି ତାଙ୍କୁ ବି ଆମେ ଡିଟେନ୍ କରିକି ପଚରା ଉଚରା କରୁଛୁ। ଯେତେ ଏବେ ଜଣାପଡ଼ୁଛି 7 ଡେଜ୍ର ଜଣାପଡ଼ୁଛି। ତାଙ୍କର ଯେଉଁ ଫ୍ୟାମିଲିର କିଛି ଲୋକ ବାହାର ଷ୍ଟେଟ୍ ଯାଇଥିଲେ, କିଛି ଲୋକ ସେଠି ଆମର ଫ୍ୟାମିଲି ମେମ୍ବର୍ସ ପୁରୀ କି କେଉଁଠି ଯାଇକି ରହୁଥିଲେ, ସେଟାର ଆମର ଇନଭେଷ୍ଟିଗେସନ୍ ଚାଲୁଛି।